Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ GK, GS ଏବଂ ଓଡ଼ିଶା ଜିକେର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which virus causes bird flu? କେଉଁ ଭାଇରସ୍ ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି H5N1। H5N1 virus ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ। Next, which type of missile is new generation Akash missile Akash NG? ତ ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ ଆକାଶ NGଟା କେଉଁ ଟାଇପ୍ର ମିସାଇଲ୍? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ୍। ଠିକ୍ ଅଛି, ତ ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ ଆକାଶ NGଟା ହେଉଛି surface to air missile. Next, who among the following can remove the governor of a state from office? ଗୋଟିଏ ରାଜ୍ୟରେ ଗଭର୍ଣ୍ଣରଙ୍କୁ ତାଙ୍କ ଅଫିସରୁ କିଏ ରିମୁଭ୍ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ଗୋଟିଏ ଷ୍ଟେଟ୍ରେ ଗଭର୍ଣ୍ଣରଙ୍କୁ ତାଙ୍କ ଅଫିସରୁ ରାଷ୍ଟ୍ରପତି ରିମୁଭ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is the composer of national anthem of India? ତ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। Next, the landmass which is surrounded by water from three sides is called? ଯେଉଁ ଲ୍ୟାଣ୍ଡମାସରେ ତିନୋଟି ସାଇଡ଼୍ରେ ପାଣି ରହିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେନିନସୁଲା। ତ ଯେଉଁ ଲ୍ୟାଣ୍ଡମାସରେ ତିନୋଟି ସାଇଡ଼୍ରେ ପାଣି ରହିଥାଏ ତାକୁ ପେନିନସୁଲା କୁହାଯାଏ। Next, how many emergency provisions are contained in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ଏମର୍ଜେନ୍ସି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। ଭାରତୀୟ ସମ୍ବିଧାନରେ ତିନୋଟି ଟାଇପ୍ର ଏମର୍ଜେନ୍ସି ରହିଛି। Next, which Indian Olympian's autobiography is Unbreakable? ତ କେଉଁ ଭାରତୀୟ ଅଲିମ୍ପିଆନଙ୍କର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍? ଏହାର ସଠିକ୍ ଆନ୍ସରଟି ହେଉଛି ମେରି କମ୍। ତ ମେରି କମ୍ଙ୍କର ଅଟୋବାୟୋଗ୍ରାଫି ହେଉଛି Unbreakable. Next, National Voters Day is celebrated on which date? National Voters Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 25 ଜାନୁଆରୀ। 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। Next, who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ। ତ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର ଥିଲେ Gopabandhu Das. Next, which of the following is the largest district of Odisha in terms of area? ତ ଏରିଆ ଅନୁସାରେ ଓଡ଼ିଶାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 10 ମୟୂରଭଞ୍ଜ। ଠିକ୍ ଅଛି, ତ ଏରିଆ ଅନୁସାରେ ଓଡ଼ିଶାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। Next, which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ରାଇସ୍ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବରଗଡ଼। ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଅଧିକ ରାଇସ୍ ଉତ୍ପାଦନ ହୋଇଥାଏ। Next, tsunami is caused by which of the following? Tsunami କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ମାନେ ହେଉଛି ଭୂମିକମ୍ପ। ତ ଭୂମିକମ୍ପ ଦ୍ୱାରା ସୁନାମି ହେଇଥାଏ। Next, Barehipani waterfall comes under which national park or wildlife sanctuary? କ୍ୱେଶ୍ଚନରେ ପଚାରିଛି କି ବରେଇପାଣି ୱାଟରଫଲ୍ଟା କେଉଁ ନ୍ୟାସନାଲ୍ ପାର୍କ କିମ୍ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଣ୍ଡରରେ ବରେଇପାଣି ୱାଟରଫଲ୍ ଆସୁଛି। Next, which is the highest mountain peak of Odisha? ଓଡ଼ିଶାରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଦିଓମାଳି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓଡ଼ିଶାରେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦିଓମାଳି। Next, who is known as the father of White Revolution in India? ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଭାର୍ଗିଜ୍ କୁରିଏନ୍। ତ ଡକ୍ଟର ଭାର୍ଗିଜ୍ କୁରିଏନ୍କୁ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କୁହାଯାଏ। Next, who among the following was the first Odia writer to receive Jnanpith Award? ତ ପ୍ରଥମେ କେଉଁ ଓଡ଼ିଆ ରାଇଟର ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। Next, which of the following folk dances is mostly popular in Kalahandi district? Kalahandi ଡିଷ୍ଟ୍ରିକ୍ଟରେ ଅଧିକ ପପୁଲାର ଫୋଲ୍କ ଡ୍ୟାନ୍ସ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଘୁମୁର। ଠିକ୍ ଅଛି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମୋଷ୍ଟ ପପୁଲାର ଫୋଲ୍କ ଡ୍ୟାନ୍ସ ହେଉଛି ଘୁମୁର। Next, which of the following places is known as Biraja Kshetra? କେଉଁ ଜାଗାକୁ ବିରଜା କ୍ଷେତ୍ର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଯାଜପୁର। ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। Next, the place Inchudi in Baleswar district is famous for which of the following? ତ ବାଲେଶ୍ୱର ଜିଲ୍ଲାରେ ଇଞ୍ଚୁଡ଼ି ଜାଗା କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ସଲ୍ଟ ସତ୍ୟାଗ୍ରହ। ବାଲେଶ୍ୱର ଜିଲ୍ଲାରେ ଇଞ୍ଚୁଡ଼ି ପ୍ଲେସ୍ ସଲ୍ଟ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। Next, which of the following sanctuaries in Odisha is also known as Turtles Paradise? ତ ଟର୍ଟଲ୍ସ ପାରାଡାଇଜ୍ ମାନେ କ'ଣ ନା କୁରୁମ ଭୂସ୍ୱର୍ଗ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା which of the following sanctuaries in Odisha is also known as Turtles Paradise? ଓଡ଼ିଶାରେ କେଉଁ ସାଙ୍ଚୁରୀକୁ କୁରୁମ ଭୂସ୍ୱର୍ଗ କୁହାଯାଏ? 20 ନମ୍ବର ଆନ୍ସର ହେଇଯିବ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଓଡ଼ିଶାରେ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଟର୍ଟଲ୍ସ ପାରାଡାଇଜ୍ କୁହାଯାଏ। Next, originating from Chotanagpur plateau, the river Brahmani enters Odisha in which district? ତ ବ୍ରାହ୍ମଣୀ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁରୁ ଅରିଜିନେଟ୍ ହେଇଛି, ତ ସେଇଟା ଓଡ଼ିଶାରେ କେଉଁ ଜିଲ୍ଲାରେ ଏଣ୍ଟର କରୁଛି? ଆନ୍ସର କ'ଣ ହେଇଯିବ ନା ସୁନ୍ଦରଗଡ଼। ଠିକ୍ ଅଛି। ତ ବ୍ରାହ୍ମଣୀ ଯେଉଁ ଛୋଟନାଗପୁର ପ୍ଲେଟ୍ୟୁରୁ ଉତ୍ପତ୍ତି ହେଇ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ଏଣ୍ଟର କରୁଛି। Next, Rengali Dam is built over which of the following rivers? Rengali Dam କେଉଁ ନଦୀ ଉପରେ ତିଆରି ହେଇଛି? 22 ନମ୍ବର ଆନ୍ସର କ'ଣ ହେଇଯିବ ନା ଦ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ତିଆରି ହେଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following became the first martyr, Shahid, of Odisha during British regime? ତ ବ୍ରିଟିଶ ଶାସନ କାଳ ସମୟରେ ଓଡ଼ିଶାରେ ପ୍ରଥମେ କିଏ ଶହୀଦ ହେଇଥିଲେ? 23 ନମ୍ବର ଆନ୍ସର କ'ଣ ହେଇଯିବ ନା ଜୟୀ ରାଜଗୁରୁ। ଠିକ୍ ଅଛି। ତ ବ୍ରିଟିଶ ଶାସନ କାଳ ସମୟରେ ଓଡ଼ିଶାରେ ପ୍ରଥମେ ଜୟୀ ରାଜଗୁରୁ ଶହୀଦ ହେଇଥିଲେ। Next, the Amazon reef is located in which ocean? Amazon ରିଫ୍ଟା କେଉଁ ଓସିଆନରେ ଅବସ୍ଥିତ? ଆନ୍ସର କ'ଣ ହେଇଯିବ ନା ଆଟଲାଣ୍ଟିକ୍ ଓସିଆନ୍। ଆମାଜନ୍ ରିଫ୍ଟା ଆଟଲାଣ୍ଟିକ୍ ଓସିଆନରେ ଅବସ୍ଥିତ। Next, which of the following bills must be passed by each house of the Indian Parliament separately by special majority? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ପେଶିଆଲ ମେଜରିଟି ଦ୍ୱାରା ଇଣ୍ଡିଆନ୍ ପାର୍ଲାମେଣ୍ଟରେ ପ୍ରତ୍ୟେକ ହାଉସ୍ରେ କେଉଁ ବିଲ୍ଟା ପାସ୍ ହେଇଥାଏ? 25 ନମ୍ବର ଆନ୍ସର କ'ଣ ହେଇଯିବ ନା କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍।
ତ ସ୍ପେଶିଆଲ ମେଜରିଟି ଦ୍ୱାରା ଇଣ୍ଡିଆନ୍ ପାର୍ଲାମେଣ୍ଟରେ ପ୍ରତ୍ୟେକ ହାଉସ୍ରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ଟା ପାସ୍ ହେଇଥାଏ। Next, decimal system in India was introduced by? ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 26 ନମ୍ବର ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ। ତ ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ ଆର୍ଯ୍ୟଭଟ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, the source of energy of the sun is due to? ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜିଟା ଆସୁଛି, ତ ସେଇଟା କେଉଁ ପ୍ରୋସେସ୍ରେ ଆସୁଛି? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ନ୍ୟୁକ୍ଲିୟର ଫ୍ୟୁଜନ୍, ଠିକ୍ ଅଛି। ତାପରେ name the India's first multipurpose satellite. ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ର ନାମ କ'ଣ? ଆନ୍ସର୍ ହେଇଯିବ ଇନସାତ 2A, ଠିକ୍ ଅଛି। ତ ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ ହେଉଛି ଇନସାତ 2A। Next, which country was the champion of men's FIH Hockey Junior World Cup 2021? ତ men's FIH Hockey Junior World Cup 2021ରେ କେଉଁ ଦେଶ ଜିତିଥିଲା? 29 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆର୍ଜେଣ୍ଟିନା, ଠିକ୍ ଅଛି। Next, who is the first non Indian to receive the Bharat Ratna? ପ୍ରଥମେ କେଉଁ ନନ୍ ଇଣ୍ଡିଆନ୍ ଭାରତ ରତ୍ନ ପାଇଥିଲେ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନ ହେଉଛନ୍ତି ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ। Next, who is the present Director General of World Health Organization, WHO? ତ WHOରେ ପ୍ରେଜେଣ୍ଟ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? 31 ନମ୍ବର ଆନ୍ସର୍ ହେଇଯିବ Tedros Adhanom Ghebreyesus. Next, who is the Supreme Commander of the Armed Forces in India? ଇଣ୍ଡିଆରେ ଆର୍ମଡ ଫୋର୍ସେସରେ ସୁପ୍ରିମ କମାଣ୍ଡର କିଏ? 32 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପ୍ରେସିଡେଣ୍ଟ, ଠିକ୍ ଅଛି। ତ ଇଣ୍ଡିଆରେ ଆର୍ମଡ ଫୋର୍ସେସରେ ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the state having shortest coast line in India is? ଇଣ୍ଡିଆରେ କେଉଁ ରାଜ୍ୟରେ ସର୍ଟେଷ୍ଟ କୋଷ୍ଟ ଲାଇନ୍ ରହିଛି? ଆନ୍ସର୍ କ'ଣ ହେଇଯିବ? 33 ନମ୍ବର। 33 ନମ୍ବର ଆନ୍ସର୍ ହେଇଯିବ ଗୋଆ, ଠିକ୍ ଅଛି। ତ ଇଣ୍ଡିଆରେ ଗୋଆ ରାଜ୍ୟରେ ସର୍ଟେଷ୍ଟ କୋଷ୍ଟ ଲାଇନ୍ ରହିଛି। କୋଷ୍ଟ ଲାଇନ୍ ମାନେ ହେଉଛି ତଟରେଖା। Next, name the place located at the confluence of Alaknanda and Mandakini rivers. ତ ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ କେଉଁ ପ୍ଲେସ୍ ଅବସ୍ଥିତ? 34 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରୁଦ୍ରପ୍ରୟାଗ, ଠିକ୍ ଅଛି। ତ ଅଳକାନନ୍ଦା ଏବଂ ମନ୍ଦାକିନୀ ରିଭର ଯେଉଁ ଜାଗାରେ ମିଶୁଛନ୍ତି, ସେଇଟା ହେଉଛି ରୁଦ୍ରପ୍ରୟାଗ। Next, Dayananda Saraswati founded? Dayananda Saraswati କାହାର ପ୍ରତିଷ୍ଠା କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ଟା ବାରମ୍ବାର ଏକ୍ଜାମ୍ରେ ପଚାରିଥାଏ। ଆନ୍ସର୍ କ'ଣ ହେଇଯିବ ନା ଆର୍ଯ୍ୟ ସମାଜ, ଠିକ୍ ଅଛି। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ। Next, Huma, Sambalpur district is well known for which of the following? ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା କ'ଣ ପାଇଁ ଜଣାଯାଏ? 36 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲିନିଂ ଟେମ୍ପଲ୍। ଲିନିଂ ଟେମ୍ପଲ୍ର ଓଡ଼ିଆ କ'ଣ ନା ବକ୍ର ମନ୍ଦିର, ଠିକ୍ ଅଛି। Next, filtration unit of nephron is? ନେଫ୍ରନ୍ର filtration unit କେଉଁଟା? ଆନ୍ସର୍ କ'ଣ ହେଇଯିବ ନା ଗ୍ଲୋମେରୁଲସ୍, ଠିକ୍ ଅଛି। ନେଫ୍ରନ୍ର ଫିଲ୍ଟ୍ରେସନ୍ ୟୁନିଟ୍ ହେଉଛି glomerulus. Next, involuntary action in body are controlled by? ବଡ଼ିରେ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ଟା କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଆନ୍ସର୍ କ'ଣ ହେଇଯିବ ନା ମେଡୁଲା ଇନ୍ ହିଣ୍ଡ ବ୍ରେନ୍, ଠିକ୍ ଅଛି। Next, chromosomes are made up of? Chromosome ଗୁଡ଼ିକ କେଉଁଥିରେ ତିଆରି ହେଇଥାଏ? 39 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ପ୍ରୋଟିନ୍ ଆଣ୍ଡ DNA, ଠିକ୍ ଅଛି। ତ କ୍ରୋମୋଜୋମ୍ ଗୁଡ଼ିକ ପ୍ରୋଟିନ୍ ଏବଂ ଡିଏନ୍ଏରେ ତିଆରି ହେଇଥାଏ। Next, metal which exists in liquid state at room temperature is?
ତ ରୁମ୍ ଟେମ୍ପରେଚରରେ କେଉଁ ମେଟାଲଟା ଲିକ୍ୱିଡ଼ ଷ୍ଟେଟ୍ରେ ରହିଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 40 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମର୍କ୍ୟୁରି। ଠିକ୍ ଅଛି। Next, what is the pH of an acidic solution? Acidic ସଲ୍ୟୁସନ୍ର pH କେତେ? 41 ନମ୍ବର ଆନ୍ସର୍ ହେଇଯିବ less than 7। Next, which is known as near sightedness? Near ସାଇଟେଡନେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାୟୋପିଆ। ଠିକ୍ ଅଛି, ନିୟର ସାଇଟେଡନେସ୍କୁ ମାୟୋପିଆ କୁହାଯାଏ। Next, what is the major aim of Pradhan Mantri Ujjwala Yojana? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମେଜର ଏମ୍ କ'ଣ? ଆନ୍ସର୍ ହେଇଯିବ ଟୁ ପ୍ରୋଭାଇଡ଼ LPG connection. ଠିକ୍ ଅଛି, ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମେଜର ଏମ୍ ଥିଲା LPG connection provide କରିବା। Next, who is the author of the book The State of the Nation? The State of the Nation ବୁକ୍ର ଅଥର କିଏ? ଆନ୍ସର୍ ହେଇଯିବ ଫଲି ଏସ୍ ନରିମାନ। ଠିକ୍ ଅଛି, The State of the Nation ବୁକ୍ର ଅଥର ହେଉଛନ୍ତି ଫଲି S Nariman. Next, who was the first lady IPS officer of India? ଇଣ୍ଡିଆରେ ପ୍ରଥମ ଲେଡି IPS officer କିଏ ଥିଲେ? ଆନ୍ସର୍ ହେଇଯିବ କିରଣ ବେଦୀ। ଠିକ୍ ଅଛି, ତ ଇଣ୍ଡିଆରେ ପ୍ରଥମ ଲେଡି IPS officer ଥିଲେ କିରଣ ବେଦୀ। Next, who was famous as the Gandhi of Africa? ଆଫ୍ରିକାର ଗାନ୍ଧୀ ଭାବେ କିଏ ପ୍ରସିଦ୍ଧ ଥିଲେ? 46 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ନେଲସନ୍ ମାଣ୍ଡେଲା। ଠିକ୍ ଅଛି, ଆଫ୍ରିକାର ଗାନ୍ଧୀ ଭାବେ ନେଲସନ୍ ମାଣ୍ଡେଲା ପ୍ରସିଦ୍ଧ ଥିଲେ। ତାପରେ India Wins Freedom is the autobiography of? India Wins Freedom କାହାର ଅଟୋବାୟୋଗ୍ରାଫି? ଆନ୍ସର୍ ହେଇଯିବ ଅବୁଲ କାଲାମ ଆଜାଦ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, the poem Gita Govinda is written by? Gita Govinda poem କିଏ ଲେଖିଥିଲେ? ଆନ୍ସର୍ ହେଇଯିବ ଜୟଦେବ। ଠିକ୍ ଅଛି, ଗୀତ ଗୋବିନ୍ଦ ପଏମ୍ ଜୟଦେବ ଲେଖିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, who wrote Discovery of India? Discovery of India କିଏ ଲେଖିଥିଲେ? ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। ଠିକ୍ ଅଛି। Next, the author of the book My Experiments with Truth is? My Experiment with Truth ବୁକ୍ର ଅଥର କିଏ? ଆନ୍ସର୍ ହେଇଯିବ ଏମ୍ କେ ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ। Next, who is the author of Indica? Indica କିଏ ଲେଖିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।